My dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ Indian style hot and spice pasta ନେଇ ଆସିଛି। ଆପଣମାନେ ଏହି ପ୍ରୋସିଜରରେ ନିଜେ ପ୍ରିପେୟାର କଲେ ବିଲକୁଲ ରେଷ୍ଟୁରାଣ୍ଟରୁ ଆଣିଲା ପରି ଲାଗିବ। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନକରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଗରୁ ପାଣି ବସାଇଥିଲି, ପାଣି ଗରମ ହେଲାଣି, ପାସ୍ତା ଦେବା। ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ଅଳ୍ପ କିଛି ଲୁଣ ଦେବା। 7 ମିନିଟ୍ସ ଯାଏ ଫୁଟିବାକୁ ଛାଡ଼ିବା। ବଏଲ୍ ହୋଇଗଲାଣି, ଏହାକୁ ଛାଣିଦେବା। କିଛି ଥଣ୍ଡା ପାଣି ଦେଇଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ 3 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହୋଇଗଲାଣି, କଟା ରସୁଣକୁ ଆଡ଼୍ କରିଦେବା। ସ୍ଲାଇସେସ୍ ଅଦାକୁ ଆଡ଼୍ କରିବା। କଟା ପିଆଜ ଦେବା। ଏସବୁକୁ ଅଳ୍ପ ଭାଜି ନେବା। ଗାଜରକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ଆଡ଼୍ କରିବା। କିଛି ଚିଲି ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ଗୋଟେ ଟମାଟର ମୁଁ ପ୍ୟୁରି କରି ରଖିଥିଲି, ଏହାକୁ ଆଡ଼୍ କରିବା। ଟମାଟୋ ସସ୍ ଗୋଟେ ସ୍ପୁନ୍ ଆଡ଼୍ କରିବା। ବର୍ତ୍ତମାନ ପାସ୍ତା ମସଲା ଆଡ଼୍ କରିବା। ବର୍ତ୍ତମାନ ବଏଲ୍ଡ ପାସ୍ତାକୁ ଦେଇଦେବା। କେତେ ସୁନ୍ଦର ଫ୍ଲେଭର ଆସୁଛି, ପାସ୍ତାଟି କେତେ ସୁନ୍ଦର ପ୍ରିପେୟାର ହୋଇଗଲାଣି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଆପଣମାନେ ନିଜେ ପ୍ରିପେୟାର କଲେ ଜାଣିପାରିବେ ରେଷ୍ଟୁରାଣ୍ଟରୁ ଆସିଛି କି ନିଜେ ପ୍ରିପେୟାର କରିଛନ୍ତି। ଏହା ବହୁତ ଟେଷ୍ଟି ବନିଥାଏ, ବିଲକୁଲ ରେଷ୍ଟୁରାଣ୍ଟରୁ ଆଣିଲା ପରି। ଯଦି ଆଜିର Indian hot and spicy pasta ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ସ୍ୱର୍ଣ୍ଣ କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।